ସଂସଦରେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। ଦିନ ତମାମ ଏ ବିଲ୍କୁ ନେଇ ସରଗରମ ରହିଥିଲା ଗୃହ। ସପକ୍ଷ ଓ ବିପକ୍ଷରେ ଜୋରଦାର ହୋଇଥିଲା ହଙ୍ଗାମା। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଜୋରଦାର ଚର୍ଚ୍ଚା ବେଳେ କଂଗ୍ରେସ ବି ଦେଇଥିଲା ସମର୍ଥନ। ଏହି ଐତିହାସିକ ବିଲ୍ ସପକ୍ଷରେ ପ୍ରଥମେ ସୋନିଆ ଗାନ୍ଧୀ ଓ ପରେ ରାହୁଲ ଗାନ୍ଧୀଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ସେ ଶ୍ରେୟ ନେବା ପାଇଁ ହେଉ ପଛେ ବିଲ୍କୁ କଂଗ୍ରେସର ସମର୍ଥନ ମିଳିବା ପରେ ବିଲ୍ ପାସ୍ ହେବାର ମିଳିସାରିଥିଲା ସ୍ପଷ୍ଟ ସଂକେତ। ଏ ନୂଆ ସଂସଦ ଭବନ ଖୁବ୍ ସୁନ୍ଦର, କିନ୍ତୁ ଆମେ ଏଠାରେ ରାଷ୍ଟ୍ରପତିଙ୍କୁ ଦେଖାଇବା ଦରକାର, ଯିଏକି ଜଣେ ମହିଳା। ନୂଆ ସଂସଦର ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କୁ ଆମନ୍ତ୍ରଣ କରିବାର ଥିଲା ବୋଲି ମତ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହାସହ ରାହୁଲ କହିଥିଲେ କି ପଞ୍ଚାୟତ ରାଜରେ ମହିଳାଙ୍କୁ କ୍ଷମତା ହସ୍ତାନ୍ତର କରିବା ଏକ ବଡ଼ ପଦକ୍ଷେପ ଥିଲା। ତେବେ ଏହି ମହିଳା ସଂରକ୍ଷଣ ବିଲ୍ ଓବିସିଙ୍କ ବିନା ଅଧୁରା, ତେଣୁ ଏହି ବିଲ୍ରେ ଓବିସିଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ରାୟ ଦେଇଥିଲେ ରାହୁଲ ଗାନ୍ଧୀ। ସେପଟେ ବିତର୍କରେ ଅନେକ ସାଂସଦ ଏହି ବିଲ୍ ସମର୍ଥନରେ ଥିବା ଦେଖିବାକୁ ମିଳିଥିଲା। ଏହି ବିଲ୍କୁ ନେଇ ଆଇଏନଡିଆଇଏ ମେଣ୍ଟର ଯାହା ନିଷ୍ପତ୍ତି ରହିବ, ସେଥିରେ ଆପ୍ର ସହମତି ରହିବ ବୋଲି କହିଥିଲେ ଆପ୍ ସାଂସଦ। ଏହା ପୂର୍ବରୁ ସୋନିଆ ଗାନ୍ଧୀ ମଧ୍ୟ ବିଲ୍କୁ ସମର୍ଥନ କରିଥିଲେ। ବିଲ୍ ପାସ୍ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଅଧୁରା ସ୍ୱପ୍ନ ସାକାର ହେବ ବୋଲି କହିଥିଲେ ସୋନିଆ। Bureau report, Mobile News 24x7।